ଗୁଡ୍ ଇଭିନିଂ ସମସ୍ତଙ୍କୁ, welcome କରୁଛି ମୋର ଗୋଟେ ନୂଆ ସର୍ଟ ବ୍ଲଗ୍ରେ। ତ ଆଜି ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓଟି ଇଭିନିଂରୁ। ତ ଆଜି ଆମେ କରିବା ଛତୁ କରି, ମତଲବ ମସରୁମ୍ କରି ଆପଣଙ୍କ ଭାଷାରେ। ତ ଏଇଠି ନା ସବୁ ମାନେ ମୁଁ ଛତୁ କାଟି ଦେଇଛି, ଆଉ ତାପରେ ଆଳୁକୁ ଏଠି ପୁରା ନଙ୍ଗା କରିଦେଲି, ମତଲବ କାଟି ଦେଇଛି ଚୋପା ପୁରା ଉପରୁ। ଆଉ ଏଠି ନା ଦେଖନ୍ତୁ, ଆଳୁ ବି କଟିଂ ହେଇଗଲା। ମୁଁ ଟିକେ ଟ୍ରାଏ କରୁଥିଲି, ହେଲେ ଟ୍ରାଏ କରିପାରିଲିନି। ତ ଏଠି ସବୁ ଜିନିଷ କଟାକଟି କରିଦେଇଛି। ଦେଖିବା ମୋ ଷ୍ଟାଇଲରେ ମୁଁ ଆଜି ଛତୁ କରିବି, କାହିଁକିନା ମୁଁ କେତେବେଳେ ବି କରିନି। ଆଣ୍ଡ ମୁଁ ଟମାଟୋ ସସ୍, ସୋୟା ସସ୍ ବି ୟୁଜ୍ କରିବି, କାହିଁକିନା ମୁଁ ମସଲା ବେଶୀ ପକେଇନି। ଦେଖାଯାଉ ଛତୁର ଟେଷ୍ଟଟା କେମିତି ଆସୁଛି। ଲାଷ୍ଟ ପର୍ଯ୍ୟନ୍ତ ଜଡ଼ିତ ହେଇକି ମୋ ସାଙ୍ଗରେ ରୁହନ୍ତୁ। ଫାଷ୍ଟ ଏଠି ନା ପିଆଜକୁ ତେଲରେ ଫ୍ରାଏ କରିଦେଲି, ଦେନ୍ ପକେଇଦେବି ସିମଲା ଲଙ୍କା। ତ ଏଇଠି ନା ତାକୁ ବି ଟିକେ ଭାଜିଦେଲି, ଦେନ୍ ଟମାଟୋ ପକେଇକି ତାକୁ ସବୁ ଗୋଟେ ମିକ୍ସ କରିଦେଲି। ତ ମୁଁ ଜାଣିନି ୟାର, ସମସ୍ତଙ୍କୁ ଟିକେ ଟିକେ ପଚାରିକି କରୁଛି, କିନ୍ତୁ ଭାବୁଛି ବେଟର୍ ହେଇଥିବ ବୋଲି। ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛି। ତ ଏଇଠି ନା ଆଳୁ ବି ପକେଇଦେଲି ତା ଦେହରେ, ଆଣ୍ଡ ପାଣି ଦେଇଦେଲି, ଆଣ୍ଡ ଛତୁ ବି ତା ଦେହରେ ପକେଇ ଦେଇଛି। ତାକୁ ଟିକେ ଘୋଡ଼େଇ ଦେବା, ତାପରେ ଆମେ ଜାଣିବା ଯେ କେମିତି ହେଇଛି। ତ ଟିକେ ସମୟ ୱେଟ୍ କରନ୍ତୁ। ତ ହେଇଗଲା ବର୍ତ୍ତମାନ ପାଇଁ ମୋ ଛତୁ, ଆପଣମାନଙ୍କୁ ପୁରା ଡାଇରେକ୍ଟ ଦେଖାଉଛି। ଏଠି ନା ମାମା କରିଥିଲା ଗରମ ଗରମ ପୁରୀ ଆଜି। ତ ଛତୁ ଆଣ୍ଡ ପୁରୀ ମୁଁ ଖାଉଛି ଆଣ୍ଡ ସମସ୍ତେ ଖାଉଛନ୍ତି। କେହି ଆପଣମାନେ ଦେଖିପାରୁନଥିବେ, କାହିଁକିନା ମୁଁ ହିଁ କେବଳ ଦେଖାଉଛି ମୋ ଫେସ୍ଟା। ତ ଆପଣ ଭାବୁଥିବେ କେବଳ ମୁଁ ହିଁ ଏକୁଟିଆ ଖାଉଛି, କାହିଁକିନା ତାଙ୍କ ଭିଡ଼ିଓ ସେମାନେ ମନା କରୁଛନ୍ତି ଯେ ମୋତେ ଦେଖିବେନି କେହି। ସୋ କେବଳ ମୋତେ ହିଁ ମୋ ମୁହଁ ଆପଣମାନଙ୍କୁ ଦେଖେଇବାକୁ ପଡ଼ୁଛି। ଆପଣମାନେ ବି ରିଜେକ୍ଟ ହେଇଯାଉଥିବେ, ତ ସେ ରିଜେକ୍ଟ ବିଲକୁଲ ବି ହୁଅନ୍ତୁନି। ଖାଇବା ତା ଭିତରେ ସରିଗଲା। ଆପଣଙ୍କ ସାଙ୍ଗରେ କଥା ହଉ, ଦେଖୁଥିବେ ମୁଁ କେତେ ସ୍ପିଡ଼ରେ ଖାଉଛି, କାହାକୁ କହିବେନି ହେଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଟିକେ ଯାଇକି ଲାଇକ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିଦେବେ ବି।